ହଁ, କହ।
ଆଦର୍ଶ ଗୌରବ ସହିତ ବାହାରକୁ ବୁଲିବାକୁ ଯାଉଛନ୍ତି। ତୁ କୋଉଠି ଅଛୁ?
ତୁ ଚିନ୍ତା କରନି ରୂପସା, ମୁଁ ହୋଟେଲ ରୁମ୍ ଭିତରେ ଅଛି ଆଉ ମୁଁ ରୁମ୍ ଛାଡ଼ିକି କୁଆଡ଼େ ବି ଯିବିନି।
ଗୁଡ୍। ମୁଁ କ'ଣ କହିଲି ତୁ ଶୁଣିପାଇଲୁ ନା? ଆଦର୍ଶ ଗୌରବ ସହିତ ବାହାରକୁ ବୁଲିବାକୁ ଯାଇଛନ୍ତି। That means ସେ ଏବେ ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି। ତୁ ଏବେ ଆରାମସେ ଦେଶ ଛାଡ଼ି ବାହାରକୁ ଯାଇପାରିବୁ।
ଠିକ୍ ଅଛି, କାଲି ପାଇଁ ତୁ ଟିକେଟ୍ କରିସାରିଛୁ ଆଉ କାଲି ହିଁ ମୁଁ ଏ ଦେଶ ଛାଡ଼ି ଚାଲି ଯାଉଛି।
ପଲ୍ଲବୀ ତ ଆଦର୍ଶକୁ ଛାଡ଼ି ଚାଲିଯିବ, ହେଲେ ଆଦର୍ଶ ଆହୁରି ବେଶୀ ମୋତେ ଘୃଣା କରିବେ। କ'ଣ କରିବି ମୁଁ? ମାମା, ହଁ, ମାମାଙ୍କ ସହିତ ଦେଖା କରିବାକୁ ପଡ଼ିବ। ତାଙ୍କ ସହିତ ଦେଖା ହେଇ କ'ଣ କରିବାକୁ ପଡ଼ିବ କ'ଣ ନାହିଁ ସେ ବିଷୟରେ ତାଙ୍କଠୁ ମନ୍ତ୍ର ଆଣିବାକୁ ପଡ଼ିବ। ହଁ।
ତୋ ହାତେ ଥିଲେ ମୋ ହାତ, ଜଣା ପଡ଼େ ନାହିଁ ବାଟ।
ତୋ ହାତେ ଥିଲେ ମୋ ହାତ, ସବୁ ସ୍ୱପ୍ନ ହୁଏ ସତ।
ସଦା ତୋର ମୋର କାହାଣୀ ପ୍ରେମର, ନାହିଁ କୋଉ ଗପ ବହିରେ। ତୋ ବିନା ଏ ଜୀବନରେ ଆଉ କେହି ନାହିଁ ରେ, ଏଇ ଦୁନିଆକୁ ଆସିଛି ମୁଁ ଖାଲି ତୋ ପାଇଁ ରେ।
ତୋ ବିନା ଏ ଜୀବନରେ ଆଉ କେହି ନାହିଁ ରେ, ଏଇ ଦୁନିଆକୁ ଆସିଛି ମୁଁ ଖାଲି ତୋ ପାଇଁ ରେ। ତୋର ମୋର ପ୍ରେମ ନୁହେଁ କେବେ ପାପ, ମନ୍ଦିରରେ ଜଳେ ଯେମିତିକା ଦୀପ।
ଦୀପ ଆଉ ଶିଖା ଯେତିକି ପାଖରେ, ତୋ ପାଖେ ଅଛି ମୁଁ ସେତିକି ପାଖରେ।
ପାଖରେ ତୁ ଥିଲେ ସ୍ପନ୍ଦନ ମୋ ଚାଲେ, ନଥିଲେ ତ ମୁଁ ନାହିଁ ରେ।
ତୋ ବିନା ଏ ଜୀବନରେ ଆଉ କେହି ନାହିଁ ରେ, ଏଇ ଦୁନିଆକୁ ଆସିଛି ମୁଁ ଖାଲି ତୋ ପାଇଁ ରେ।
ତୋ ବିନା ଏ ଜୀବନରେ ଆଉ କେହି ନାହିଁ ରେ,
ଏଇ ଦୁନିଆକୁ ଆସିଛି ମୁଁ ଖାଲି ତୋ ପାଇଁ।